ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆକାଶରୁ ଖସୁଛି ମୃତ୍ୟୁ। ବଜ୍ରପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। କୋଟପାଡ଼ରେ ଘରେ ଶୋଇଥିବା ବେଳେ ଗଲା ବାପ ଝିଅଙ୍କ ଜୀବନ। କରୋନା ଗୁଜବକୁ ନେଇ ଆଉ ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଭାରଶୁଣ୍ଢିର ମିଥୁନକୁ ଗିରଫ କଲା ପୋଲିସ। ଖାସି ମାଂସରେ କରୋନା ଜୀବାଣୁ ଥିବା କରିଥିଲେ ପୋଷ୍ଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି। ଭୂତାଣୁ ସଂକ୍ରମଣ ପରେ ଆତଙ୍କିତ ଲୋକେ। ମାସ୍କ ଅଭାବ ଥିବାରୁ ତିଆରି ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ମହିଳା ସଂଗଠନ। ତାରା ବାହିନୀପତିଙ୍କ ଧାନ ବିକା ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଦାବି। ଯୋଗାଣ ଅଧିକାରୀ କହିଲେ ତଦନ୍ତ କରୁଛନ୍ତି ଚାରିଜଣିଆ ଟିମ୍। ଏବଂ ଆଜି ପଖାଳ ଦିବସ। ଓଡ଼ିଶା ପାଇଁ ଓଡ଼ିଆଙ୍କ ସହ ପଖାଳର ରହିଛି ସ୍ୱତନ୍ତ୍ର ସମ୍ପର୍କ। ବିଭିନ୍ନ ସ୍ଥାନରେ ଏକାଠି ହୋଇ ପଖାଳ ଖାଇ ବଧାଇ ଜଣାଇଲେ ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବୋଟକରି ଗ୍ରାମରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। ମୃତକ ଯୁବକ ହେଲେ ସେହି ଗ୍ରାମର ବିଦ୍ୟାଧର ଗୌଡ଼। ବିଦ୍ୟାଧର ମଇଁଷିମାନଙ୍କୁ ନେଇ ସେବାଶ୍ରମ ବିଦ୍ୟାଳୟ ପଛପଟ ଜମିରେ ଚରାଉଥିଲେ। ହଠାତ୍ ବଜ୍ରପାତ ହେବାରୁ ମଇଁଷି ସମେତ ବିଦ୍ୟାଧରଙ୍କ ମୃତ୍ୟୁ ହୋଇଥିଲା। ଘର ଲୋକେ ଶୁଣିବା ପରେ ଘଟଣାସ୍ଥଳକୁ ଯାଇ ମୈଦଳପୁର ପୋଲିସକୁ ଅବଗତ କରାଇଥିଲେ। ମୈଦଳପୁର ପୋଲିସ ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖୋଲଗଞ୍ଜଠାରେ ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ। ମୃତକ ହେଲେ ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ସ୍ତ୍ରୀ ଜମ୍ବୁବତୀ ଦେଇ। ଜମ୍ବୁବତୀ ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରଘାତରେ ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ କୃଷ୍ଣପ୍ରସାଦ ଡାକ୍ତରଖାନା ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝରରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ କେନ୍ଦୁଝର ସଦର ବ୍ଲକ କଣ୍ଡରାପୋଷି ପଞ୍ଚାୟତ ଅଞ୍ଚଳର କାଳିଦ୍ରୀ ନାୟକ। ଗୁରୁବାର କାଳିଦ୍ରୀ ଗାଈ ଚରାଇବାକୁ ଯାଇଥିବା ବେଳେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ସାଥୀ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କାଳନ୍ଦ୍ରୀଙ୍କ ପରିବାରକୁ ସହାୟତା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବଜ୍ରପାତରେ ବାପାଙ୍କ ସହ 9 ମାସର ଶିଶୁକନ୍ୟାର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଜିରା ଗାଁରେ। ଅପରାହ୍ନରେ ଗାଁର ରମେଶ ମାଝୀ ନିଜର 9 ମାସର ଶିଶୁକନ୍ୟା ସହ ଘରେ ଶୋଇଥିଲେ। ଏହି ସମୟରେ ହଠାତ୍ ବର୍ଷା ସହ ତାଙ୍କ ଘର ନିକଟରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟ ବାପା ଝିଅଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ କୋଟପାଡ଼ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଧାନ କିଣା ପ୍ରସଙ୍ଗକୁ ନେଇ ବିବାଦ ଥମିବାରେ ନାଁ ନେଉନାହିଁ। ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜୟପୁର ବିଧାୟକ ତାରା ବାହିନୀପତିଙ୍କ 550 କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ତାରା ବାହିନୀପତିଙ୍କ ଜମି ସବୁ ଡଙ୍ଗର କିସମ ଥିବାବେଳେ ବିଧାୟକ ଏତେ ଧାନ କିପରି ବିକ୍ରି କଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ତାରା ବାହିନୀପତିଙ୍କ ଧାନ ବିକ୍ରିର ସତ୍ୟାସତ୍ୟ ତଦନ୍ତ କରି ସାଧାରଣ ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛି ଦଳ। ଏହାସହ ଧାନ କିଣା ଘଟଣାରେ କେଉଁ ସରକାରୀ ଅଧିକାରୀମାନେ ସାମିଲ ଅଛନ୍ତି ତାହାର ବି ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ବିଜେଡି। ଏହାର ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିବ ବୋଲି ଚେତାବନୀ ଦେଇଛି ବିଜେଡି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏକ ଚାରିଜଣିଆ ତଦନ୍ତକାରୀ ଦଳ ଗଠନ କରି ଏହାର ତଦନ୍ତ କରାଯାଇଛି।
କୋରାପୁଟ ଜିଲ୍ଲାରେ ଧାନ ମଣ୍ଡି ହେବା ଦିନଠୁ ପ୍ରକୃତ ଚାଷୀ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ସେମାନଙ୍କୁ। ସେ ଯେଉଁ ପ୍ରକୃତ ଚାଷୀ, ସେମାନଙ୍କର ଧାନ ଉପଯୁକ୍ତ ସମୟରେ ଉପଯୁକ୍ତ ଜାଗାରେ ହଇରାଣ ହରକତ ନ ହୁଅଣୁ ସେମାନେ ସେମାନଙ୍କ ଧାନ ବିକ୍ରି କରନ୍ତୁ। ଏହା ହେଉଛି ଆମର ଚାଷୀମାନଙ୍କ ତରଫରୁ ମୂଳ ଉଦ୍ଦେଶ୍ୟ।
ଅର୍ଜୁନ ତ ନାହିଁ, ସେ ତାନେ ତାଙ୍କର ଧାନ ତାନେ କିଣା ହେଇଛି, ତାଙ୍କର ଚାଷ ଜମି ଅଛି, ତାପରେ ଧାନ କିଣା ହେଇଛି। ଟିମ୍ କରିଛୁ ଚାରିଟା ଟିମ୍, ଚାରିଟା ଟିମ୍ ଯାକ ତଦନ୍ତ ଚଲେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ଦେବେ। ଏୟାର ସ୍କାନ୍ ତ ତାନେ ଯେଉଁଟା ଅଛି, ଆୟାର ସ୍କାନର ଯେଉଁଟା ଅଛି, ନଥିଲେ କେମିତି କରି ତାନେ ତାଙ୍କର ଆୟାର ସ୍କାନ୍ ହେବ? ଆଉ ୱିଦାଉଟ୍ ଆୟାର ସ୍କାନର ତାନେ କସ୍ମିନ କାଳେ ଧାନ କିଣାଯାଇ ପାରିବନି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସାରା ବିଶ୍ୱକୁ ଡରାଉଛି କରୋନା। ଦିଲ୍ଲୀ, ବମ୍ବେରେ ହାହାକାର। Mall, cinema hall, school, college ସବୁ ବନ୍ଦ। ମନ୍ଦିର ମସଜିଦ୍ ଯିବାକୁ ମନା। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଏକାଠି ହୋଇ ଭାଇରସ ମୁକାବିଲା ପାଇଁ ଆହ୍ୱାନ। ନବରଙ୍ଗପୁର ଜିଲ୍ଲାରେ କରୋନା ଗୁଜବକୁ ନେଇ ଗିରଫ ହେଲେ ଯୁବକ। ଗିରଫ ଯୁବକ ରାଇଘର ବ୍ଲକ ଭାରସୁଣ୍ଡି ଡିଏନ୍କେ ଗ୍ରାମର ମିଥୁନ ହାଲଦାର। ଗ୍ରାମରେ ଥିବା ଏକ ଖାସି ମାଂସ ଦୋକାନରେ କଟାଯାଇଥିବା ଖାସିରେ କରୋନା ଭାଇରସର ଜୀବାଣୁର ସଂକେତ ଥିବା କହିଥିଲେ ମିଥୁନ। ଖାସି ପ୍ରତି ସାବଧାନ ଓ ମାଂସ ନ ଖାଇବାକୁ ପ୍ରବର୍ତ୍ତାଇବା ସହ ଏହାର ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭାଇରାଲ ଭିଡିଓକୁ ଥାନା ଅଧିକାରୀ 18 ତାରିଖ ରାତିରେ ଦେଖି ତ୍ୱରିତ ପଦକ୍ଷେପ ନେବା ସହ ମିଥୁନକୁ ଗିରଫ କରାଯାଇଥିଲା। ସାରା ଦେଶ ଓ ରାଜ୍ୟରେ ଆତଙ୍କ ଖେଳାଇଛି କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଥିବାରୁ ଏହି ଭାଇରସରୁ ନିଜକୁ ସତର୍କ ରହିବା ସହ ସତର୍କତା ଅବଲମ୍ବନ ପାଇଁ ସରକାର ସଚେତନ କରୁଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଏକାଠି ନ ରହିବା ପାଇଁ ପ୍ରଶାସନ ତରଫରୁ ନିବେଦନ ମଧ୍ୟ କରାଯାଇଛି। ନିଜେ ସୁରକ୍ଷିତ ରହିବା ସହ କରୋନାରୁ ମୁକ୍ତି ପାଇବା ପାଇଁ କରୋନା ସହ ଲଢ଼େଇ କରୁଛି ଓଡ଼ିଶା। ବଜାରରେ ମାସ୍କର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କୋରାପୁଟ ଜିଲ୍ଲା ଜୟପୁରର ମହିଳା ଅଣ୍ଟା ଭିଡ଼ିଛନ୍ତି।
ଡରାଉଛି କରୋନା। କରୋନା ଭାଇରସକୁ ନେଇ ଥରହର ସମଗ୍ର ବିଶ୍ୱ। ଭାଇରସ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମାସ୍କ ବ୍ୟବହାର ଜରୁରୀ ହୋଇଥିବା ବେଳେ ବଜାରରେ ମିଳୁନାହିଁ ମାସ୍କ। ଯେଉଁଠି ମିଳୁଛି ସେଠି ଚଢ଼ା ଦରରେ ବିକ୍ରି ହେଉଛି। ଏପରି ସ୍ଥିତିରେ କୋରାପୁଟ ଜିଲ୍ଲା ଜୟପୁର ଚନ୍ଦନବାଡ଼ ସାହିର ଶ୍ରୀ ଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଗୋଷ୍ଠୀ ଆଗକୁ ଆସିଛି। ସ୍ଥାନୀୟ ଅଞ୍ଚଳର କିଛି ମହିଳା ମାସ୍କ ତିଆରି କରି ଲୋକେ ଏହି ରୋଗରୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 40 ଜଣ ମହିଳାଙ୍କୁ ନିୟୋଜିତ କରି 4 ଦିନ ହେବ ଆରମ୍ଭ ହୋଇଛି ମାସ୍କ ତିଆରି।
ଦୋକାନ ମାନେ ଆସିକି ନେଉଛନ୍ତି, ମେଡ଼ିକାଲ ଦୋକାନ ମାନେ ଆସିକି ନେଉଛନ୍ତି, ରିଟେଲ ବି।
କେତେ ଜଣ ଲାଗିଛନ୍ତି?
60 ଜଣ ଲାଗିଛୁ।
କେତେ ଦିନ ହେଲାଣି?
4 ଦିନ ହେଲାଣି।
କେତେ କ'ଣ ନେଉଛନ୍ତି ମାଉସୀ ପଇସା, ଆଉ କ'ଣ କେମିତି ଆଇଡ଼ିଆ ହେଲା ମାଉସୀ ଆପଣଙ୍କୁ?
ଆମର ଏଇଟା ଦେଖିକି ଆମେ ଚାଲୁଛି କାମଟା, ଆଇଡ଼ିଆ ଦେଖିକି କଲୁ। ଆଉ
ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ଦ୍ୱାରା, ଯଦ୍ୱାରା କି ମାସ୍କର ଅଭାବୀ ବିକ୍ରିଟା ଆଉ କଳା ବଜାରୀଟା ଏମାନେ ବନ୍ଦ କରିଦେଲେଣି ପ୍ରାୟ ପାଖାପାଖି। ମୁଁ ତ କାଲିଠୁ ବି ଦେଖୁଛି ମାର୍କେଟ ତାଙ୍କର ଖାଲି ଭିଡ଼ିଓ ଖାଲି ଟିଭିରେ ଚାଲିଛି। ଏମାନେ ବହୁତ କଷ୍ଟ ପଡ଼ିନା କାମ କରୁଛନ୍ତି ମାସ୍କର ନିୟନ୍ତ୍ରଣଟା କମାଇବା ପାଇଁ, ଯେମିତି ମାର୍କେଟରେ ମାସ୍କ ଆଭେଲେବୁଲ୍, ସମସ୍ତଙ୍କ ପାଖରେ ମାସ୍କ ଆଭେଲେବୁଲ୍ ହେଉ।
ନିଜେ ସ୍ୱାବଲମ୍ବୀ ହୋଇ ଆତଙ୍କ ଖେଳାଇଥିବା କରୋନାରୁ ମୁକାବିଲା ପାଇଁ ମହିଳାମାନେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସମାଜକୁ ଏକ ଉଦାହରଣ ପାଲଟିଛି। ଏହି ମାସ୍କକୁ ତିଆରି କରି ସ୍କୁଲ, ହଷ୍ଟେଲ, ଔଷଧ ଦୋକାନରେ ବିକ୍ରି କରାଯାଉଛି। ଗୋଟିଏ ମାସ୍କ 20 ଟଙ୍କା ଦରରେ ବିକ୍ରି କରୁଥିବା ବେଳେ ମାସ୍କ ତିଆରି ପାଇଁ ଆବଶ୍ୟକ ଜିନିଷ ଲୁଧିଆନା, କୋଲକାତାରୁ ମାଲ ଆଣୁଥିବା କହିଛନ୍ତି। ମାସ୍କକୁ କଟନ କପଡ଼ାରେ କରାଯାଉଥିବା ବେଳେ ବ୍ୟବହାର କରିବା ପରେ ମଧ୍ୟ ସଫା କରି ପୁଣି ବ୍ୟବହାର କରାଯାଇ ପାରୁନଥିବାରୁ ବାହାରେ ମିଳୁଥିବା ମାସ୍କ ଅପେକ୍ଷା ଏହାର ଚାହିଦା ରହିଥିବା କହିଛନ୍ତି ଗ୍ରୁପର ମହିଳା।
କରୋନା ଭାଇରସ ଯେଉଁ ଆସିବା ଯୋଗୁଁ ମାସ୍କ ଦରକାର, ଲୋକ କୌଣସି ଅସୁବିଧା ନ ହେଉ, ଲୋକମାନେ ଯେମିତି କମ୍ ରେଟ୍ରେ ପହଞ୍ଚି ପାରିବ, ସେଥିଲାଗି ଆମେ ଆଇଡ଼ିଆ କରି ସିଲେଇଲୁ।
ଭୟଙ୍କର ଭାଇରସର ମୁକାବିଲା ପାଇଁ ସ୍ୱଚ୍ଛତା ଅବଲମ୍ବନ କରିବା ସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜୟପୁରରୁ ମନୋହର ତ୍ରିପାଠୀ, MBC news.
କଟକ ଜିଲ୍ଲା ସାଲେପୁର କଂଗ୍ରେସ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ। ଏହି ବଣ୍ଟନ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଆକୁବିୟ ଖାନ, ବେଣୁଧର ପ୍ରଧାନ, ଦିଲୁ ପଣ୍ଡା ପ୍ରମୁଖ ବଣ୍ଟନ କରିଥିଲେ। ମୁଖ୍ୟତଃ ତହସିଲ, ବ୍ଲକ, ଥାନା କର୍ମଚାରୀମାନଙ୍କୁ ବାଣ୍ଟିବା ସହ କିଛି ସାଧାରଣ ଲୋକମାନଙ୍କୁ ମଧ୍ୟ ବଣ୍ଟାଯାଇଥିଲା। ଥଣ୍ଡା କାଶରୁ ଦୂରେଇ ରହିବା ସହ ଲୋକମାନେ ଆତଙ୍କିତ ନ ହୋଇ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ କହିଥିଲେ।
ଆକ୍ଚୁଆଲି ତ ଗଭର୍ଣ୍ଣମେଣ୍ଟ କହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କି ଲୋକମାନେ ବାହାରକୁ ବାହାରନ୍ତୁନି, ଯେତେ ଦରକାର ସେତିକି ଆସନ୍ତୁ। କିନ୍ତୁ ଯେତିକି ବି ଲୋକ ଯେଉଁମାନଙ୍କର ଅଫିସିଆଲ ଡ୍ୟୁଟି ରହୁଛି, ଯେଉଁମାନଙ୍କର ଡ୍ୟୁଟି ଅଭିଯାନ ବନ୍ଦ ହେଇନି, ଚାଲିଛି, ତ ସେମାନଙ୍କ ପାଇଁ ଆସିବା ବାଧ୍ୟ। ତ ତାଙ୍କ ପାଇଁ ଆମେ ଚିନ୍ତା କରି ଯେମିତି ଯେଉଁ ସୋର୍ସରେ କିଛି କିଛି ଜିନିଷ ମିଳିଲା, ତାଙ୍କ ସିକ୍ୟୁରିଟି ସେଫ୍ଟି ପାଇଁ ଆମେ ଆଣିକି ଏମିତି ଯେମିତି ତହସିଲ ଅଫିସ୍ ହେଲା, କିଛି ସ୍କୁଲସ୍ ହେଲା, ଯେଉଁଠି ଷ୍ଟାଫ୍ ମାନେ କିଛି ଆସି ରହିବା ବାଧ୍ୟ ଅଛି, ବ୍ୟାଙ୍କ ଚାଲିବା ଦରକାର ଅଛି, କିଛି ବ୍ୟାଙ୍କ ଷ୍ଟାଫ୍ ମାନଙ୍କୁ ହେଲା, ବସ୍ ଷ୍ଟାଣ୍ଡ ହେଲା, ଥାନା ହେଲା, ଏସବୁ ଷ୍ଟାଫ୍ ମାନଙ୍କର ସେଫ୍ଟି ପାଇଁ ଆମେ କିଛିଟା ଜିନିଷ ଆଣିକି ତାଙ୍କୁ ଦେଉଛୁ।
ସାନିଟାଇଜର ନେଲି, ମାସ୍କ ନେଲି।
ସାର୍, କ'ଣ କହିବେ, ଲୋକ ଯେଉଁଭଳି ଭାବେ ଗୋଟେ ପ୍ୟାନିକ୍ ହେଉଛନ୍ତି, ଏତେ ସଂଖ୍ୟାରେ ଆପଣମାନଙ୍କ ପାଖକୁ ଆସୁଛନ୍ତି, କ'ଣ କହିବେ, କ'ଣ
ଲୋକ ଆକ୍ଚୁଆଲି ପ୍ରିଭେଣ୍ଟିଭ୍ ପାଇଁ ଡରୁଛନ୍ତି, କାଳେ କରୋନା ହେଇଯିବ। ଆମର ମେସେଜ ହେଉଛି କରୋନାକୁ ଡରନା, ଆମେ ନିଜେ ସୁସ୍ଥ ରହିବା ଏବଂ ଅନ୍ୟକୁ ସୁସ୍ଥ ରଖିବା। ଆଉ ସାନିଟାଇଜରରେ ହାତ ଧୋଇବା, ମାସ୍କ ଲଗେଇ ବାହାରକୁ ବାହାରିବା, ଯେତିକି ଆବଶ୍ୟକ ସେତିକି ବାହାରିବା।
ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପରିବେଶର ସୁରକ୍ଷା ଏବଂ ସ୍ୱଚ୍ଛତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରିକି ପରିବେଶର ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ପଦାଧିକାରୀ ନିଜ ଜିଲ୍ଲାରେ ସ୍ୱଚ୍ଛତା ପାଇଁ ତତ୍ପରତା ଦେଖାଇଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ସ୍ୱଚ୍ଛ ଭାରତଠାରୁ ବହୁ ଦୂରରେ ଥିବା ଦେଖାଯାଇଛି।
ଗଞ୍ଜାମ ଜିଲ୍ଲା ପୋଲସରାରୁ ବୁଗୁଡ଼ା ଯିବା ରାସ୍ତାର ମୁଖ୍ୟ ପ୍ରବେଶ ପଥରେ ରହିଛି ବୁଗୁଡ଼ା ଏନ୍ଏସିର ସ୍ୱାଗତମ ତୋରଣ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏହି ପ୍ରବେଶ ପଥରୁ ହିଁ ଆରମ୍ଭ ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନାର ପାହାଡ଼। ବୁଗୁଡ଼ା ଏନ୍ଏସି ଭିତରକୁ ପ୍ରବେଶ କରିବା ପାଇଁ ଏହା ହିଁ ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ଥିବାବେଳେ ପଚାସଢ଼ା ଗନ୍ଧ ଧୂଆଁରେ ବୁଗୁଡ଼ା ଏନ୍ଏସିକୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଏପରିକି ବୁଗୁଡ଼ା ଅଞ୍ଚଳର କେତୋଟି ୱାର୍ଡରେ ମଧ୍ୟ ଡ୍ରେନେଜ ବ୍ୟବସ୍ଥା ଏତେ ନିମ୍ନମାନର ଯେ ସେଠାରେ ଦୈନିକ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିବା ଯୋଗୁଁ ସ୍ଥାନୀୟ ଲୋକ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ଆଜି ଲାଇନ୍ ଗୋଟେ ଘଣ୍ଟାରେ ଯଦି ପଳାଉଛି, ତାହେଲେ ଆମେ ଗୋଟେ ଅଧଘଣ୍ଟାରେ ବି 10 ମିନିଟ୍ ବି ଶୋଇପାରୁନୁ। ଆଉ କୌଣସି ଗୋଟେ ବ୍ଲିଚିଂ ପାଉଡ଼ର ବୋଲି ପକାଯାଉନି। ଏନ୍ଏସି ସରକାର ପଇସା ଦେଉଛନ୍ତି, କିନ୍ତୁ ସେ ପଇସା କାର୍ଯ୍ୟକାରୀ ହେଉନି। ପଇସା ଯାଉଛି କୁଆଡ଼େ?
ଗୋଟେ ଟଙ୍କାକର କାର୍ଯ୍ୟ ହଉନି। ଏତେ ସବୁବେଳେ ସଦାବେଳେ ସବୁବେଳେ ଏନ୍ଏସିରେ ବାଜୁଛି ପ୍ରଚାର ଗାଡ଼ି, ସବୁ କିଛି ବାଜୁଛି, ତଥାପି କିଛି କାର୍ଯ୍ୟ ହଉନି। ଏଟାକୁ ତୁରନ୍ତ ମତଲବ କାର୍ଯ୍ୟାନୁଷ୍ଠାନ ଦେବା ଦରକାର।
ଏଭଳି ଅଳିଆ ଆବର୍ଜନାକୁ ନେଇ ବୁଗୁଡ଼ା ଏନ୍ଏସି ପକ୍ଷରୁ ମାସିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏସବୁ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଅଳିଆ ଆବର୍ଜନା ଗନ୍ଧରେ ସମ୍ପୂର୍ଣ୍ଣ ପରିବେଶ ନିୟନ୍ତ୍ରଣ ବାହାରେ ରହୁଥିବାରୁ ମଶାମାଛିଙ୍କ ପ୍ରାଦୁର୍ଭାବ ବଢୁଛି। ତୁରନ୍ତ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରି ବୁଗୁଡ଼ାକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ ଏନ୍ଏସି ଅଫିସରଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ପରିମଳ ବ୍ୟବସ୍ଥା ସାମାନ୍ୟ ବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଥିଲା ଭଳି ମନେ ହେଉଛି। ରାସ୍ତା କଡ଼େ ଆବର୍ଜନା ଜମା ହେଇଛି। ଏନ୍ଏସି ଭିତରେ ଥିବା କାଦପଡ଼ା ରାସ୍ତାରେ ଲୋକଙ୍କର ଅଭ୍ୟାସଗତ ଝାଡ଼ା ଫେରିବା ଶୁଣୁନାହାନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛତା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳରେ ସ୍ୱାଗତ କରୁଛି କୁଢ଼ କୁଢ଼ ଅଳିଆ ଆବର୍ଜନାର ପାହାଡ଼, ଯାହାକୁ ନେଇ ବୁଗୁଡ଼ା ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଯାଇଛି ଜନ ଅସନ୍ତୋଷ। ଏଭଳି ଜନ ଅସନ୍ତୋଷକୁ ନେଇ ବୁଗୁଡ଼ା ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବୁଗୁଡ଼ାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.
ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା କାରଣରୁ ଏସବୁ ଯୋଜନାର ସଫଳ ରୂପାୟନ ହୋଇପାରୁନି। ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ବ୍ଲକରେ ଗ୍ରାମରେ।
ଲୋକମାନେ କିଭଳି ଶୁଦ୍ଧ ପାଣି ପାଇପାରିବେ ସେଥିପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, କିନ୍ତୁ କିଛି ଜାଗାରେ ଏହି ଯୋଜନା ବାଟମଣା ହୋଇଛି। ଖରାଦିନ ଆରମ୍ଭ ହେବା ପୂର୍ବରୁ ଦେଖାଦେଲାଣି ପାଣି ସମସ୍ୟା। ଆମେ କହୁଛୁ ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ଗ୍ରାମର କଥା। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉଦ୍ଦେଶ୍ୟରେ 2011 ମସିହାରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ପାଇପ୍ ସଂଯୋଗ କରାଯାଇ ଟ୍ୟାପ୍ ମଧ୍ୟ ଲାଗିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜଳ ଯୋଗାଣ ହୋଇପାରିଲା ନାହିଁ। ଗ୍ରାମରେ ବସବାସ କରୁଥିବା 50 ପରିବାର ପାଇଁ ମାତ୍ର ଦୁଇଟି ନଳକୂପ, ସେଥିରୁ ଗୋଟିଏ ଅଚଳ। ଫଳରେ ପାଣି ବୁନ୍ଦିଆ ପାଇଁ ବହୁବାଟ ଯିବାକୁ ପଡୁଛି ସମସ୍ତଙ୍କୁ।
ଅସୁବିଧା କହିଲେ ଏଇଟା ଗୋଟେ ପ୍ରୋଜେକ୍ଟ ହେଇଛି 2009 ମସିହାରୁ, କିନ୍ତୁ ପାଣି ଆସୁନାହିଁ। ଆଉ ଏବେ ତ ଖରାଦିନ ଆସିଲାଣି, ଆହୁରି ପାଣି ପାଇଁ ଆମେ 5 କିଲୋମିଟର ପାଇଁ ଯିବୁ ପାଣି ପାଇଁ। ଏଠି ପୁଣି ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ଗୋଳିଆ ପାଣି ବାହାରୁଛି, ପିଇବାର ସେ ଉପଯୁକ୍ତ ନୁହେଁ। ପ୍ରଶାସନକୁ ଆମେ ଜଣେଇଛୁ, ବିଡ଼ିଓ ଅଫିସରେ ଦେଇଛୁ, ପଞ୍ଚାୟତରେ କହିଛୁ, ଆଉ ଆପ୍ଲିକେସନ୍ ମଧ୍ୟ ଦେଇଛୁ। 2 ଦିନ ଆମକୁ ସମୟ ଦିଅନ୍ତୁ, ଆମେ ରିପେୟାରିଂ କରିକି ଆପଣମାନଙ୍କୁ ପାଣି ଯୋଗାଇବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣିରେ ବହୁତ ହଇରାଣ ହେଉଛନ୍ତି। କେବଳ ସେଇଆଡ଼େ ଯାଉଛନ୍ତି ପଞ୍ଚାୟତ ପାଖକୁ, ସିଆଡ଼ୁ ଆସିବ ଏଇ ଆମର ଆର ସାହି ଯାଉଛନ୍ତି। ଏ ପାଖରେ ଆମର ପାଣି ନାହିଁ। ଆଉ ଯେଉଁ ଟାଙ୍କି ଗୋଟେ କଲେ ଯେ ସେ ଟାଙ୍କିଟା ବି ଆସୁନାହିଁ ପାଣି।
ଅନ୍ୟପଟେ ଗ୍ରାମ ସ୍କୁଲରେ ଥିବା ନଳକୂପ ମଧ୍ୟ ଅଚଳ ହୋଇଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇପ୍ ମରାମତି ଓ ନଳକୂପ ମରାମତି ନାଁରେ ବହୁ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଫଳ ଶୂନ। ଫଳରେ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
2009ରୁ ଆଜ୍ଞା ଏଠି ପାଣି ଆମର ଫାଷ୍ଟ କିଛି ମାସ 6-7 ମାସ ଠିକ୍ସେ ଚାଲିଲା। ତାପରେ ଆଜ୍ଞା ବର୍ଷକୁ ବର୍ଷ ପ୍ରୋବ୍ଲେମ୍, ବର୍ଷରେ 2ଥର ପ୍ରୋବ୍ଲେମ୍ ହେଉଛି। ପଞ୍ଚାୟତରୁ କାମ ହେଉଛି, ବ୍ଲକରୁ କାମ ହେଉଛି। ଏଠି କାମର ଖାଲି କାମର କିଛି ସକ୍ସେସ୍ ନାହିଁ, କିନ୍ତୁ କାମ ହେଇ ଚାଲିଛି। ବିଲ୍ ଜାଗାରେ ବିଲ୍ ଲୋକ ଖାଇ ଚାଲିଛନ୍ତି, କିନ୍ତୁ କାମ କିଛି ସକ୍ସେସ୍ ନାହିଁ।
ବୈଦାପାଟଣା ଅଞ୍ଚଳରେ ଦୀର୍ଘ ଦିନରୁ ପାନୀୟ ଜଳ ସମସ୍ୟା ଥିଲା। ତାକୁ ଆମେ ଦୁଇଟା ସାହି ଭିତରେ ତାଙ୍କର କିଛି ଗୋଟେ ଡିସ୍ପ୍ୟୁଟ୍ ଥିଲା, ଡିସ୍ପ୍ୟୁଟ୍ ଭିତରେ ବି ଆମେ ତାକୁ ସମାଧାନ କରିଦେଇଛୁ। ଆଉ ଯଦି କାଁ ଭାଁ କୌଣସି ଅଞ୍ଚଳରେ କିଛି ଗୋଟେ ସମସ୍ୟା ଥିବ, ତାହେଲେ ସେ ସମସ୍ତରେ କିଛି ଦୃଷ୍ଟିଗୋଚର ହେଇନାହିଁ। ତଥାପି ମୁଁ ଆପଣମାନଙ୍କ କିରେ ଅବଗତ ହେଲି ଏବଂ ଜେଇଙ୍କୁ ମୁଁ ତୁରନ୍ତ ସେଠିକି ପଠେଇ ତାଙ୍କର କ'ଣ ସମସ୍ୟା ଅଛି ପାଣିର ତାକୁ ସମାଧାନ କରିବା ପାଇଁ ମାନେ ବିହିତ ପଦକ୍ଷେପ ନେବି।
ସେପଟେ ଗାଁ ଲୋକକୁ କେବେ ପାଣି ମିଳିବ ତାକୁ ହିଁ ଅପେକ୍ଷା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ଭୂତାଣୁ ଜନିତ ସଂକ୍ରମଣରୁ ରକ୍ଷା ପାଇବାକୁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି। ବଲାଙ୍ଗୀର ସହର 7 ନମ୍ବର ୱାର୍ଡରେ ପରିମଳ ବ୍ୟବସ୍ଥାକୁ ସୁଧାରିବା ସହ ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାକୁ ଠିକ୍ ସମୟରେ ସଫା କରାଯିବାକୁ ଦାବି କରିଛନ୍ତି ସହରବାସୀ।
କରୋନା ମୁକାବିଲା ପାଇଁ ସଫାସୁତୁରା ରହିବାକୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସ୍ଥାୟୀ ଓ ଅସ୍ଥାୟୀ ଆବର୍ଜନା କୁଣ୍ଡ ତିଆରି କରାଯାଇଛି। ବଲାଙ୍ଗୀର ପୌରାଞ୍ଚଳର 7 ନମ୍ବର ୱାର୍ଡରେ ଥିବା ମଶାଣି ଓ ପାର୍କ ନିକଟରେ ରାସ୍ତା କଡ଼ରେ ଦୀର୍ଘଦିନ ଧରି ଅଳିଆ ଆବର୍ଜନା ଗଦା ହୋଇ ରହୁଛି। ପୌର ପରିଷଦ ପକ୍ଷରୁ ନିୟମିତ ଭାବରେ ଏହାର ସଫେଇ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ପୌର ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୂର୍ବତନ କାଉନସିଲର। ପୌର ପରିଷଦ ପକ୍ଷରୁ ସହରର ପରିମଳ ବ୍ୟବସ୍ଥାକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଦାବି ହେଉଛି।
ଦେଖବାରନି ଯେହେତୁ ଆଜି ମୁଁ ଏକ୍ଜିକ୍ୟୁଟିଭ ଅଫିସରକୁ ସାକ୍ଷାତକାର କରିକିରି କହିଲି ଯେ ସେ ରେସ୍ପଣ୍ଡ କରିକରି ଆସିକରି ଆଜି ଦିନେ ଅଳିଆକୁ ନେଇକରି ଯାଉଛନ୍, ସେଥିଲାଗି ଆମେ ଖୁସି ହେ। କିନ୍ତୁ ସେଟା ରନିଂ ଦ ୱିକେଟ୍ ବାଗିର କାମ କଲେ ଭଲ ହେବା। ଆର୍ ଦିନକିଆ ମାନେ ଦେଖାଲିଆ କଲେ ଆମକେ ପସନ୍ଦ ନାଇଁ ଲାଗେ, ମୋର ବ୍ୟକ୍ତିଗତ ହିସାବରେ କହୁଛେ।
ଏଟା ତ ଅଳିଆ ଆବର୍ଜନା ଗଦା ହେଇଥିବା 4 ଦିନ 8 ଦିନ ଲାଗୁଛି ଆସବା ଲାଗି। ନାଲି ସଫା କରି ଦଉଛନ୍, ସ୍ଲାବ୍ ମାନେ ଟେକି ଦଉଛନ୍, ସେଥିରେ ଫେରେ ଘୁଷୁରି ପଶିକି ଆହୁରି ଟିକେ କେଚକେଚା କରୁଛନ୍। ନାଲିରୁ ଝଗଡ଼ା କାଢ଼ିଦେବେ, ସାଙ୍ଗେ ସାଙ୍ଗେ ନେଇଗଲେ ତୁରନ୍ତ ହେଇଯାତା, ଫେର ରହିଯାଉଛି, ଫେର ଘୁଷୁରି ଆସି ଗୁଡ଼ି ସେ ନାଲିରେ ଗଦେଇ ଦଉଛି। ସେ ବେମାର ସେମାର ଏଇ ଲୋକେ ଦିକେ କିରା ମୁକଡ଼ା ହଉଛି, ସେ ଲାଙ୍ଗୁଡ଼ା କିରା ମାନେ ବି ହଉଛି, ସବୁ ରଙ୍ଗୁଛି ଘର ମାନକେ।
କରୋନା ଭାଇରସ ସଂକ୍ରମଣ ଆଶଙ୍କାକୁ ନେଇ ଚାରିଆଡ଼େ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। କରୋନା ସଂକ୍ରମଣକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ନିର୍ବାହୀ ଅଧିକାରୀ। ଜନସଚେତନତା ସହିତ ସାମାଜିକ ଦୂରତ୍ୱକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି। ସହରରେ ପରିମଳ ବ୍ୟବସ୍ଥାକୁ ଗୁରୁତର ସହ ଗ୍ରହଣ କରାଯାଇଥିବା ବେଳେ କୌଣସି ସ୍ଥାନରେ ବି ଅଳିଆ ଆବର୍ଜନା ରହିଥିବା ନେଇ ଅଭିଯୋଗ ଆସିଲେ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ଦେଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ବଲାଙ୍ଗୀର ମ୍ୟୁନିସିପାଲିଟି ଆଜ୍ଞା ସଫାସୁତୁରାକୁ ନେଇକି ବହୁତ ସିରିୟସଲି କାମ କରୁଛି। ତାର ରୁଟିନ୍ ୱାର୍କ ଯେଉଁଟା ଅଛି ତାକୁ ଆମେ ବଢ଼େଇ ଦେଇଛୁ। କିନ୍ତୁ ଜନସାଧାରଣଙ୍କ ପାଖରୁ ଯେଉଁଠୁ କୌଣସି ପ୍ରକାର ଯଦି କମ୍ପ୍ଲେନ୍ ଆସିଲା କିମ୍ବା ଅଭିଯୋଗ ହେଉଛି, ଆମେ ସେ ଜାଗାକୁ ଯାଇକି ମଧ୍ୟ ଆମେ ସଫାସୁତୁରା କାର୍ଯ୍ୟ ଆମେ କରୁଛୁ।
ବଲାଙ୍ଗୀର ସହରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହିତ ସହର ସାରା ଅଳିଆ ଆବର୍ଜନା ମଧ୍ୟ ବଢ଼ିବାରେ ଲାଗିଛି। ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ଆବର୍ଜନା ବଳୟ ଭିତରେ ବାରିପଦା ସହରବାସୀ। ଅପରିଷ୍କାର ବାରିପଦା ପୌର ପରିଷଦ। ନିଜ ଅଫିସକୁ ସଫାସୁତୁରା କରୁଥିବା ବେଳେ ବାରିପଦା ସହର ହୋଇପଡ଼ିଛି ଅପରିଷ୍କାର। ଗୋଟିଏ କି ଦୁଇଟି ୱାର୍ଡ ନୁହେଁ, ବରଂ ସମସ୍ତ ୱାର୍ଡର ସମାନ ଅବସ୍ଥା। ସେପଟେ ସଫେଇ କର୍ମୀ ନିଜ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବାରିପଦା ପୌରର ନିର୍ବାହୀ ଅଧିକାରୀଙ୍କ ବଦଳି ପାଇଁ ଦାବି ରଖିଛନ୍ତି ସଫେଇ କର୍ମୀ। ଦେଖିବା ଏହି ରିପୋର୍ଟ।
ଯେଉଁଠାରେ ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା। ଏଭଳି ଅପରିଷ୍କାର ଆବର୍ଜନା ଭିତରେ ରହୁଛନ୍ତି ବାରିପଦା ସହରବାସୀ। ସହର ମଧ୍ୟରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ସଫା ହେଉନଥିବା ବେଳେ ଦୂଷିତ ପରିବେଶରେ ରହୁଛନ୍ତି ସହରବାସୀ। ଏବେ ପ୍ରଶ୍ନ ଉଠୁଛି ସଫେଇ କାର୍ଯ୍ୟକୁ ନେଇ। ବାରିପଦା ପୌର ସବୁବେଳେ ଆମେ ସୁରକ୍ଷିତ, ଆମ ପରିବେଶ ସୁରକ୍ଷିତର ଡୁଙ୍ଗୁରା ପିଟୁଥିବା ବେଳେ ସ୍ୱଚ୍ଛତାର ନଗ୍ନ ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ। ଅନ୍ୟପଟେ ସଫେଇ କର୍ମୀ ନିଜ ସୁରକ୍ଷା ପାଇଁ ଓ ସଫେଇ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରିପଦା ପୌର ନିର୍ବାହୀ ଅଧିକାରୀଙ୍କ ବଦଳି ପାଇଁ ଦାବି କରିଛନ୍ତି ସଫେଇ କର୍ମୀ।
ଆମେ ଚାହୁଁଛେ ୟାର ଗୋଟେ ତାମାନେ ସ୍ଥାୟୀ ସମସ୍ୟା ବୋଲି ଏଟା ଆଜି ଗୋଟେ କେସ୍ ନୁହଁ, ଏଇଭଳି ଆଗରୁ ଦୁଇ ତିନିଟା କେସ୍ ହେଇଛି। ଏଠି କେହି ଅଫିସର ବି କେହି ମୁଣ୍ଡ ଖେଳଉନାହାନ୍ତି। ପ୍ରୋଟେକ୍ସନ୍ ଦିଆଯାଉ। ଅଳିଆ ରହିବାର ମେନ୍ ଉଦ୍ଦେଶ୍ୟ ଲିଫ୍ଟିଂ ଏଠି ପରଫେକ୍ଟ ଭାବରେ ହେଇପାରୁନି, ଗାଡ଼ି କମ୍ ଅଛି, ଯେଉଁ ସଂସ୍ଥା ନେଇଛି ସେ ଲିଫ୍ଟିଂ ପରଫେକ୍ଟ ଭାବରେ କରିପାରୁନି, ଯାହାଫଳରେ ସେଇଟା ମେନ୍ ସମସ୍ୟା ହେଉଛି।
ଆମେ କାମ କରୁଥିଲୁ, କିନ୍ତୁ ଏକ ନମ୍ବରରେ ମାଡ଼ ହୋଇଛି SHG ଗ୍ରୁପକୁ, ଲେଡ଼ିଜଟାକୁ ମାଡ଼ ହେଇଛି, ମାନେ ଜେଣ୍ଟସ୍ ମାନେ ପିଟିଛନ୍ତି ସବୁ। ତାପରେ ସେଠି ମହାନ୍ତି ସାର୍ ବି ଥିଲେ, ସେଇ ପୂର୍ବରେ ତାକୁ ମାଡ଼ ହୋଇଛି। ତାପରେ ଅଫିସର ବି କିଛି ସେଠି ଡିସିସନ୍ ନେଇନାହାନ୍ତି।
ଅନ୍ୟପଟରେ ପୂର୍ବରୁ ଥିବା ଉପନଗରପାଳଙ୍କ କହିବା ଅନୁସାରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପୌର ପରିଷଦର ବୋର୍ଡ ଭାଙ୍ଗି ଯାଇଥିବା ବେଳେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି ବାରିପଦା ପୌର ନିର୍ବାହୀ ଅଧିକାରୀ, ଯେଉଁଥିପାଇଁ ଆଜି ଏଭଳି ଅସୁବିଧାରେ ଅସୁରକ୍ଷିତରେ ଗତି କରୁଛି ବାରିପଦା ସହର।
ନିର୍ବାହୀ ଅଧିକାରୀ ଯେଭଳି ଭାବେ କାର୍ଯ୍ୟ କରିବା କଥା, ଯେଉଁ ଆଶା ଥିଲା, ଯେଉଁ ଗୋଟେ ବିଶ୍ୱାସ ଥିଲା, ପୌର ପରିଷଦ ବୋର୍ଡ଼ ଗଲା ପରେ ସେଭଳି ଭାବେ ସେ ଧ୍ୟାନ ଦେଇପାରନ୍ତି। ଦୁଇଟି ଜାଗାରେ ଅଛନ୍ତି ସିଏ। ତେଣୁ ଆମେ ଚେଷ୍ଟା କରୁଛେ ଏବଂ ଯଥାଶୀଘ୍ର ବାରିପଦା ପୌର ପରିଷଦରେ ଜଣେ ନୂଆ ନିର୍ବାହୀ ଅଧିକାରୀ ଆସିବ ଏବଂ ଭଲ କାମ କରିବ, ଲୋକଙ୍କର ବିଶ୍ୱାସକୁ ପୁଣି ଜିତିବ, ଲୋକଙ୍କ ମନରେ ହସ ଫୁଟି ପାରିବ।
ସଫେଇ କର୍ମଚାରୀ ନୁହନ୍ତି, ମାନେ ଆଉଟସୋର୍ସିଂ ଆମର ଯେଉଁ ଏଜେନ୍ସି ନେଇଛନ୍ତି, ତାଙ୍କ ପାଖରେ ମାନେ ସୁପରଭାଇଜର କାମ କରୁଛନ୍ତି। ତ ଆମେ ଖବର ପାଇଲୁ କିଛି ବ୍ୟକ୍ତି 1 ନମ୍ବର ୱାର୍ଡ଼ରେ କ'ଣ କିଛି ଦୁର୍ବ୍ୟବହାର କରିଛନ୍ତି ଆମର ଯେଉଁମାନେ ସଫେଇ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି। ତ ସେ ବିଷୟରେ ମଧ୍ୟ ପୋଲିସକୁ ଅଲରେଡ଼ି ଇନଫର୍ମ କରିଛୁ। Police will enquire the matter, ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଚିନ୍ତାର ବିଷୟ, କେବେ ହେବ ନୂତନ ପୌର ପରିଷଦର ବୋର୍ଡ, କେବେ ହେବ ସଫେଇ କାର୍ଯ୍ୟ ଓ ସୁରକ୍ଷା, ଆଉ କେବେ ପରିଷ୍କାର ଭିତରେ ରହିବ ବାରିପଦା ସହର, ତାକୁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
ଆଜି ପଖାଳ ଦିବସ। ଓଡ଼ିଶା ଏବଂ ଓଡ଼ିଆଙ୍କ ସହ ପଖାଳର ରହିଛି ସ୍ୱତନ୍ତ୍ର ସମ୍ପର୍କ। ସଜ ପଖାଳ ହେଉ କିମ୍ବା ବାସି ପଖାଳ, ପଖାଳ ଖାଇବାର ମଜା ନିଆରା। ପଖାଳ ସହିତ ଦହି ମିଶାଇ ଆମ୍ବ କଷିଆ ଅଦା, ଶାଗ ଭଜା, ବଡ଼ିଚୁରା ଓ ଆଳୁ ଭର୍ତ୍ତା ହେଲେ ପଖାଳ ଖାଇବାର ମଜା ବଢ଼ିଯାଏ। ପଖାଳ ଦିବସ ଅବସରରେ କେନ୍ଦୁଝର ଆନନ୍ଦପୁର ଦେଖିବା ଏହି ରିପୋର୍ଟ।
ପଖାଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ସାରା ଓଡ଼ିଶାରେ ଏହାର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଆଙ୍କ ଜୀବନଶୈଳୀରେ ପଖାଳ କେବଳ ନିତିଦିନିଆ ଖାଦ୍ୟ ନୁହେଁ, ଏହା ପାଲଟି ଯାଇଛି ପରିଚୟ। ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି। ସେ ଚାଷ ଜମି ହେଉ ଅବା ଘର ଅଗଣା, ଓଡ଼ିଶାର ଘରେ ଘରେ ପଖାଳ ପ୍ରିୟ ଖାଦ୍ୟ। ଦିନସାରା ଜମିରେ କଠିନ ପରିଶ୍ରମ କରି ଚାଷୀ ମୁଠାଏ ପଖାଳ ଖାଇଲେ ତାକୁ ଶାନ୍ତି ମିଳିଥାଏ। ପଖାଳ ସହିତ ଛଅ ତିଅଣ ନଅ ଭଜାର ଆବଶ୍ୟକତା ନଥାଏ। ପୋଡ଼ାପୋଡ଼ି କିମ୍ବା ଶାଗ ଭଜା ଟିକିଏ ହେଲେ ପଖାଳ ବେଶ୍ ଜମିଯାଏ। ଏକାଠି ବସି ଖୁସି ଗପ କରି ପଖାଳ ଖାଇବାର ମଜା ନିଆରା।
ରାତିରେ ଆମେ ସେ ଭାତଟାକୁ ବସେଇକି ପଖାଳି ଦେଇଥାଉ, ତାକୁ ସକାଳକୁ ଖାଇଲେ ସେଇଟାକୁ ପଖାଳ ମାନେ ଆମେ କରିଦେଇଥାଉ, ପଖାଳ ସେଇଟା କୁହାଯାଏ। ସେଇ ପଖାଳ ଖାଇଲେ ଆମର ଗ୍ୟାସ୍ ପ୍ରୋବ୍ଲେମଟା ହୁଏନି। ଆଉ ପଖାଳ ଯେତେବେଳେ ଆମେ ଖାଇବା କିଛି ବି ଆବଶ୍ୟକ ନାହିଁ, ଯଦି ପୋଡ଼ାପୋଡ଼ି କ'ଣ ବାଇଗଣ ପୋଡ଼ି ଦେ କି ବଡ଼ି କି ବା ଦେଶୀ ପିଆଜ ଖାଇକି ପଖାଳଟା ବି ଖାଇହେବ। ଆମ ଓଡ଼ିଆ ଘରର ବେଶୀ ଲୋକ ପଖାଳ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ପଖାଳ ଦିବସଟା ଆମେ ପାଳନ କରୁଛୁ।
ପଖାଳ ଦିବସ ଯେଉଁ ଆପଣମାନେ ପାଳନ କରୁଛନ୍ତି, ମୁଁ ଯାହା ହଉ ବହୁତ ଖୁସି, ମାନେ ଅତ୍ୟନ୍ତ ଭାବରେ ଖୁସି। କାହିଁ ଓଡ଼ିଆର ଯେଉଁ ଜନଜୀବନ ଅଛି, ଓଡ଼ିଶାର ଯେଉଁ ସଂସ୍କୃତି ଏବଂ ପରମ୍ପରା ଯେଉଁ ଅଛି, ଆଉ ଓଡ଼ିଆ ପୁଅର ଯେଉଁ ଜୀବନ ଅଛି, ସେ ଜୀବନ ସହିତ ପଖାଳ ଓତପ୍ରୋତ ଭାବେ ଜଡ଼ିତ।
କେନ୍ଦୁଝର ଆନନ୍ଦପୁରରେ ପଖାଳ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଲୋକ କଥା ଅଛି, କେନ୍ଦୁଝର ରାଜା ନଗର ବୁଲିବାକୁ ଆସିଥିବା ବେଳେ ଚାଷୀ ଘରେ ପଖାଳ ତୋରାଣୀ ପିଇ ନିଜ ଶୋଷ ମେଣ୍ଟାଇଥିଲେ। ରାଜା ତୋରାଣୀ ପିଇ ଗାଁର ନାଁ ତୋରାଣିଆପାଳ ଏବଂ ଆନନ୍ଦ ପାଇଥିବାରୁ ଏ ଅଞ୍ଚଳକୁ ଆନନ୍ଦପୁରର ଆଖ୍ୟା ଦେଇଥିବା ଲୋକମତ ରହିଛି। ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ପ୍ରଭାବରେ ପଖାଳ ପ୍ରତି ବିମୁଖ ହୋଇ ଫାଷ୍ଟଫୁଡରେ ଆଗ୍ରହ ଦେଖାଉଛନ୍ତି ଲୋକେ। ପଖାଳରେ ଥିବା ଇଷ୍ଟ ଅଂଶ ଶରୀରର ପଚନ କ୍ରିୟା ବଢ଼ାଇବାରେ ସହାୟକ ହୋଇଥାଏ।
ବିଶ୍ୱ ପଖାଳ ଦିବସ। ପଖାଳ ହେଉଛି ଓଡ଼ିଆର ପ୍ରାଣର କେନ୍ଦ୍ରବିନ୍ଦୁ। ଖାଲି ସେତିକି ନୁହେଁ, ମୋର ଗୋଟେ ପୁରୁଣା ଗୀତ ଗୋଟେ ମନେ ପଡ଼ୁଛି। ଗୋଟେ ପୁରୁଣା ଗୀତ, ମୋର ବହୁତ ପୁରୁଣା ଲୋକମାନେ ସବୁ ଗାଆନ୍ତି ଏ ଗୀତ। ଆସ ଜୀବନ ଧନ ମୋର ପଖାଳ କଂସା। ମାନେ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଏତେ ଭଲ ପାଏ, ଗୋଟେ ପଖାଳ କଂସା ସହିତ ତା ସ୍ୱାମୀକୁ ସେ ତୁଳନା କରେ। ତେଣୁ ପଖାଳ ହେଉଛି ଓଡ଼ିଆମାନଙ୍କର କେନ୍ଦ୍ରବିନ୍ଦୁ।
ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ପଖାଳ ଦିବସ। ଆଉ ଯେହେତୁ ପଖାଳ ଖାଦ୍ୟ ସୁରକ୍ଷା ମଧ୍ୟରେ ଆସୁଛି, ତେଣୁ ଆଜି ଗୋଟେ ଭଲ ଦିନ, ପବିତ୍ର ଦିନ। ପଖାଳ ହେଉଛି ଓଡ଼ିଆ ଜାତିର ଶ୍ରେଷ୍ଠ ଖାଦ୍ୟ, ଓଡ଼ିଆମାନଙ୍କର ସଂସ୍କୃତିର ହେଉଛି ଶ୍ରେଷ୍ଠ ଖାଦ୍ୟ। ପଖାଳ ଖାଇଲେ ଜଣେ ନିରୋଗ ରହିଥାଏ, ସୁସ୍ଥ ରହେ ଆଉ ଦେହ ଭଲ ରହେ।
ଖାଇସାରିବା ପରେ ପଖାଳର ତୋରାଣୀ ଆତ୍ମତୃପ୍ତି ଦେଇଥାଏ। ଖରାଦିନେ ଦେହର ତାପମାତ୍ରା ନିୟନ୍ତ୍ରଣ ରଖିଥାଏ ଏହି ପଖାଳ। ଆନନ୍ଦପୁର ରାଜେନ୍ଦ୍ର ଦାସ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।